ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିକଟ ସିଦ୍ଧ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଶ୍ଵହିନ୍ଦୁ ପରିଷଦ ପକ୍ଷରୁ ସତସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଶ୍ଵହିନ୍ଦୁ ପରିଷଦର ରାଜ୍ୟ ପ୍ରଭାରୀ ଶ୍ରୀ ତରଣୀସେନ ଦାସ, ଜିଲ୍ଲା ସଭାପତି ଶ୍ରୀ କୈଳାସ ଗୌଡ଼, ଶ୍ରୀ ଲୋକନାଥ ମିଶ୍ର, କୋଷାଧ୍ୟକ୍ଷ ଶ୍ରୀ ହରିମୋହନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଶବର, ବଜରଙ୍ଗ ଦଳ ଜିଲ୍ଲା ପ୍ରମୁଖ ଗୌତମ ପାଢ଼ୀ ପ୍ରମୁଖ ଭାରତ ମାତା ଏବଂ ଶ୍ରୀ ରାମଙ୍କ ତୈଳଚିତ୍ରଠାରେ ପୂଜାର୍ଚ୍ଚନା କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ଵହିନ୍ଦୁ ପରିଷଦ ଗଠନର ଉଦ୍ଦେଶ୍ୟ ଏବଂ ଏହାର କାର୍ଯ୍ୟାବଳୀକୁ ଉପସ୍ଥାପନ କରାଯାଇଥିବା ବେଳେ ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ ପାଇଁ ସତ୍ସଙ୍ଗର ଭୂମିକା ବିଷୟରେ ଶ୍ରୀ ଦାସ ନିଜର ପ୍ରବଚନରେ ବୁଝାଇଥିଲେ। ଏହି ଅବସରରେ ପ୍ରକୃତି ପ୍ରେମୀ ଶ୍ରୀ ନରସିଂହ ଗୌଡ଼ଙ୍କୁ ଉପଢୌକନୀ ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ଵହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।